ବାଲେଶ୍ୱର ସହରରେ କିଛି ଦିନ ହେବ ପ୍ରବଳ ମୋବାଇଲ ଚୋରି ହେଉଛି। ତାହାକୁ ରୋକିବା ପାଇଁ ସହଦେବଖୁଣ୍ଟା ପୋଲିସର ଏକ ଚାରିଜଣିଆ ଦଳ ପ୍ରୟାସ ଆରମ୍ଭ କରିଥିଲେ। 2018 ମସିହାରେ ହରିପୁରର ରୀନାରାଣୀ ଭୋଳ କରିଥିବା କେସ୍ ଆଧାରରେ ସେମାନେ ଅନୁସନ୍ଧାନ ଆରମ୍ଭ କରିଥିଲେ। ସେଇଥିରୁ ସେମାନେ ପ୍ରଥମେ ହରିପୁର ବେଗୁନିଆର ସୁମନ କୁଣ୍ଡୁଙ୍କୁ ଟ୍ରାପ୍ କରି ଧରିଥିଲେ। ସୁମନ ରୀନାରାଣୀଙ୍କର ସେହି ମୋବାଇଲଟିକୁ ଜଣେ ବ୍ୟକ୍ତିଙ୍କୁ ବିକିବା ପାଇଁ ଆଣିଥିଲେ। ପରେ ସେମାନେ ସୁମନଙ୍କର ସହଯୋଗୀ ସେହି ହରିପୁରର ପବିତ୍ର ଜେନାଙ୍କୁ ଧରି ସେମାନଙ୍କ ନିକଟରୁ 20ଟି ଦାମୀ ମୋବାଇଲ ଜବତ କରିଥିଲେ। ସେମାନଙ୍କ ନିକଟରୁ ଦୁଇଟି ବାଇକ୍ ମଧ୍ୟ ଜବତ କରାଯାଇଛି। ଏହି ଦୁଇଟି ବାଇକ୍ ସାହାଯ୍ୟରେ ସେମାନେ ମୋବାଇଲ ସବୁ ଛିନତାଇ କରୁଥିଲେ। ସେମାନେ ସହରର ବିଭିନ୍ନ ସ୍ଥାନକୁ ଯାଇ ଏହିସବୁ ମୋବାଇଲ ଚୋରି କରୁଥିବାର ସ୍ୱୀକାର କରିଛନ୍ତି। ଉଭୟଙ୍କୁ ଗତ 28 ତାରିଖ କୋର୍ଟ ଚାଲାଣ କରାଯାଇଛି। ସହଦେବଖୁଣ୍ଟା ଥାନା ଅଧିକାରୀ ସୁଧାଂଶୁ ନାୟକଙ୍କର ନେତୃତ୍ୱରେ ଓ ଡିଏସ୍ପି କ୍ରାଇମ୍ ଉମେଶ କୁମାର ପଣ୍ଡାଙ୍କ ନିର୍ଦ୍ଦେଶକ୍ରମେ ଏହି ମୋବାଇଲ ଚୋରଙ୍କୁ ଧରାଯାଇଥିଲା।
ହଁ, ଆମେ ଏଇ ଯେଉଁ ସହଦେବଖୁଣ୍ଟା ଥାନାରେ ଗୋଟେ 14/6/18 ମସିହା ମାନେ କେସ୍ ଗୋଟେ ହେଇଥିଲା। ସେଥିରେ ଗୋଟେ ମୋବାଇଲ ଛିନତାଇ ହେଇଥିଲା। ସେ ମୋବାଇଲ ଛିନତାଇ ଯେଉଁ ହେଇଥିଲା, ସେଥିରେ ଆମେ ସେ କେସ୍ଟା ଆମର ପେଣ୍ଡିଂ ଥିଲା। ଆମର ବର୍ତ୍ତମାନ ଯେଉଁ ନୂଆ ସବ୍ ଇନ୍ସପେକ୍ଟର ସବୁ ଆମର ଜଏନ୍ କରିଛନ୍ତି, ତାଙ୍କୁ ନେଇକି ଗୋଟେ ଆମେ ଛୋଟିଆ ଟିମ୍ ଫର୍ମ କରିକି ତାଙ୍କୁ ଦାୟିତ୍ୱ ଦେଇଥିଲୁ। ସେମାନେ ସେ ମୋବାଇଲର ଯେଉଁ IMEI search କରିବା ପରେ ଜଣାପଡ଼ିଲା, ମୋବାଇଲଟି ବର୍ତ୍ତମାନ ବିକ୍ରି ହେବା ପାଇଁ ଜଣେ ଲୋକକୁ ସେ ତ ଯୋଗାଯୋଗ କରୁଥିଲେ। ତ ସେଇ ସମୟରେ ଚନ୍ଦନ ଓରଫ ପବିତ୍ର ଜେନା, ତାକୁ ଆଣି ଇଣ୍ଟରୋଗେସନ୍ କଲୁ। ତାପରେ ସେଠୁ ଖବର ପାଇଲୁ ଯେ ସୁମନ କୁଣ୍ଡୁ ତାର ମଧ୍ୟ ଜଣେ କୋ ଆକ୍ୟୁଜ୍ ଗୁଡ଼ିପଦାର, ଇଏ ଦୁଇ ଜଣ ଯାକ ମିଶିକି ଏସବୁ କରୁଛନ୍ତି। ତେଣୁ ତାଙ୍କୁ ନ୍ୟାବ୍ କରାହେଲା। ନ୍ୟାବ୍ କରାହେଲା ପରେ ଅଦ୍ୟାବଧି ଆମେ 20ଟି ମୋବାଇଲ ଜବତ କରିଛୁ। 20ଟି ମୋବାଇଲ ଜବତ କରିଛୁ ଆଉ ଦୁଇଟା ମୋଟର ସାଇକେଲ ଜବତ କରିଛୁ, ଗୋଟେ ଆପାଚି ବ୍ଲାକ୍ କଲର୍ ଆଉ ଗୋଟେ ଆଭେଞ୍ଚର ମୋଟର ସାଇକେଲ। ଗିରଫ ହେଇଛନ୍ତି ସେଇ ଆପଣଙ୍କର ଚନ୍ଦନ ଆଲିଆସ ପବିତ୍ର ଜେନା ଆଉ ସୁମନ କୁଣ୍ଡୁ। ସେ ବିଷୟରେ ଆମେ ଅଧିକ ଇଏ ତଦନ୍ତ ଚାଲୁ ରହିଛି।